ସକାଳରେ ଜମୁଛି ପଥ ଉତ୍ସବ। ଆଜି ଯେହେତୁ ପୁଣି ପଥ ଉତ୍ସବ ଆରମ୍ଭ ହୋଇଛି, ସମସ୍ତ ଭୁବନେଶ୍ବରବାସୀ ଏନ୍ଜୟ କରିବା ସହିତ ଏଥର କିଛି ମଧ୍ୟ ନୂଆ ଦେଖିବାକୁ ମିଳୁଛି। ତେବେ କ'ଣ କ'ଣ ସବୁ ନୂଆ ଜିନିଷ କରାଯାଉଛି ଆଉ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆମେ ବୁଲିବା, ତା ସହିତ ଜନସାଧାରଣ ଯୋଉ ବୁଲୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଚାଲନ୍ତୁ।
ଏମିତି ତ ଆମେ କୋଉଠି ବି ଡଗିକୁ ନେଇକି ଯାଇପାରୁନୁ। Pets are not allowed anywhere, so I think this is only the place where we can bring our pets. I was so excited that Raahgiri ହେଲା, ମୁଁ ପେଟ୍କୁ ନେଇକି ଯିବି। ଆଉ ଗୋଟେ ପେଟ୍ ଘରେ ଅଛି because she is afraid of sound, ତାକୁ ଆଣିଲିନି, ଇଏ ଚଳିବ, ସେଥିପାଇଁ ମୁଁ ନେଇ ଆସିଲି। And he is enjoying, I am enjoying.
ପଥ ଉତ୍ସବରେ ମୁଁ ବହୁତ ସାରା ଡାନ୍ସ ଦେଖିଲି। ଏପଟେ ବହୁତ ସାରା ଆକ୍ଟ କରୁଛନ୍ତି ଆଉ ବହୁତ ସାରା ଏରୋବିକ୍ସ ଭଳିଆ ବି ବହୁତ ସାରା ଜିମ୍ନାଷ୍ଟିକ୍ସ ଭଳିଆ ଜିନିଷ କରୁଛନ୍ତି। ଡ୍ରଇଂ, ଆର୍ଟ, ସମସ୍ତେ ଚାରିଆଡ଼େ ରଙ୍ଗୋଲି, ଏଭ୍ରିୱେର୍। It's very nice.
ଆଗରୁ ଆସିଥିଲେ ନା ଏଇଥରକ ଆସିଛନ୍ତି?
ଆଗରୁ ଆସିଥିଲି ଲାଷ୍ଟ ଇୟର।
ଏଇଥର କିଛି ନୂଆ ଦେଖିବାକୁ ମିଳିଛି?
ଏଇଥର ତ ଆକ୍ଟଟା ଲାଗୁଛି ନୂଆ ଦେଖିବାକୁ ମିଳୁଛି, ଆର ବର୍ଷ ମିଳିନଥିଲା ବୋଧେ।
ଥଣ୍ଡା ଥଣ୍ଡାରେ ଉଠିକି ସକାଳୁ ଆସିଛନ୍ତି?
ଲେଟ୍ ଉଠିକି ଆସିଲୁ ଟିକେ, ସକାଳେ ନିଦ ଲାଗିଗଲା।
ଏକା ଆସିଛନ୍ତି?
ନା, ବଢିଆ ମଜା।
ସାର୍, ଏଇଥରକ ପଥ ଉତ୍ସବରେ ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି, ଛୋଟ ପିଲାମାନଙ୍କ ପାଇଁ ଖେଳ ମଧ୍ୟ ହେଇଛି। ଏ ବର୍ଷ ଆପଣ କେମିତି ଏନ୍ଜୟ କରୁଛନ୍ତି ୟାକୁ?
ନା, ମୁଁ ବହୁତ ଖୁସି କି ପୁଣି ପଥ ଉତ୍ସବ ଫେରି ଆସିଛି। ତ ଆମର ବି ଲାଇବ୍ରେରୀ ଅଛି, ଆମେ ବି ପିଲାଙ୍କୁ ବହି ପଢିବାର ମଜାଟା ଦଉଛୁ। ତ ଚାରିଆଡ଼େ ଦେଖିକି ଏତେ ଲୋକ ଆସିଛନ୍ତି, ମତେ ଲାଗିଲା କି କ'ଣ ବୋଧେ ଲୋକ ଜାଣିନାହାନ୍ତି, କିନ୍ତୁ ଲୋକମାନେ ଲାଗୁଛି କି ଅପେକ୍ଷା କରିଥିଲେ, ଟିକେ ହାୱା ଆସିବାରୁ ଇମିଡିଏଟଲି ସମସ୍ତେ ପଳେଇ ଆସିଛନ୍ତି ଆଉ ବହୁତ ଭଲ ଲାଗୁଛି।
ପଥ ଉତ୍ସବକୁ ବୁଲିବା ପାଇଁ ଆସିଛନ୍ତି। ଏଇଥରକ ପଥ ଉତ୍ସବରେ ସବୁ କିଛି ନୂଆ ନୂଆ ଦେଖିବାକୁ ମିଳୁଛି, ପିଲାମାନଙ୍କ ଖେଳ, ତା ସହିତ ଯୋଉ ଜୋକର୍ସ ମାନେ ହେଇଛନ୍ତି, କେମିତି ଫିଲ୍ ହଉଛି?
ବହୁତ ଭଲ ଲାଗୁଛି କି ପୁରା ବର୍ଷ ଆମେ ୱେଟ୍ କରୁଛୁ ତା ପାଇଁ। ଏଥର ବହୁତ ଚେଞ୍ଜେସ୍ ଅଛି ଆଉ ଆମେ ଫୁଲ୍ ଏକ୍ସାଇଟେଡ୍ ଅଛି ଆଗକୁ ରାହଗିରି ପାଇଁ। ଆମେ ଯାଉଛୁ ଏଇଟା କଣ୍ଟିନ୍ୟୁ ହବ ଜିନିଷ।
ଆପଣ କେତେବେଳୁ ଆସିଲେଣି ଆଜି?
ଆଉ ଗୋଟେ ଘଣ୍ଟା ହେଲାଣି ମୋତେ ଆସିଲାଣି।
କିଏ କିଏ ଆସିଛନ୍ତି?
ଆମ ଫ୍ରେଣ୍ଡ ସର୍କଲ, ମୋ ଝିଅ, ସମସ୍ତେ ଆସିଲେଣି ଆମେ।
ମଜା କରୁଛନ୍ତି ତାହେଲେ?
ବହୁତ ଧୁମ୍।
ମ୍ୟାଡାମ, କଣ କହିବେ, କେମିତି ମଜା କରୁଛନ୍ତି ପଥ ଉତ୍ସବ?
ବହୁତ ବଢିଆ ଲାଗୁଛି, ମଜା ଲାଗୁଛି ଆମକୁ।
ସକାଳୁ ଏମିତି ଉଠନ୍ତି ସବୁବେଳେ?
ନାଇଁ, ସବୁବେଳେ ଉଠୁନାହିଁ।
ତ ପଥ ଉତ୍ସବ ହେଇଛି ବୋଲି ଆପଣ ମାନେ ଉଠୁଛନ୍ତି, ଏନ୍ଜୟ କରୁଛନ୍ତି?
ୟେସ୍।
ମ୍ୟାଡାମ, କଣ କହିବେ?
ନା, ପିଲାମାନଙ୍କ ପାଇଁ ବହୁତ ଏନ୍ଜୟମେଣ୍ଟ ଅଛି, ସେଇଟା ଦେଖିବାକୁ ମିଳୁଛି। ଏଥର ଆରଥରକର ପଥ ଉତ୍ସବରୁ ଏଥର ଟିକେ ଡିଫରେଣ୍ଟ ଅଛି, ନୂଆ ଅଛି କିଛି, ପିଲାମାନେ ବହୁତ ଏନ୍ଜୟ କରିବେ ବୋଲି ଲାଗୁଛି।
ବହୁତ ଦିନ ପରେ ଏଇ ଯୋଉ ଜନପଥରେ ଏଇ ସବୁ ପ୍ରଦର୍ଶନ ହଉଛି, ବହୁତ ଖୁସି ଲାଗିଲା। କରୋନା ପରେ ସବୁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏଇଟା ହେଲା ପରେ ସମସ୍ତେ ନିଜର କଳାକୁ ପ୍ରଦର୍ଶନ କରିପାରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ବି इसको ଦେଖିକି इसके ପ୍ରୋତ୍ସାହିତ ହୋଇଯାଉଛନ୍ତି। ଆଉ ଏତେ ସୁନ୍ଦର ସୁନ୍ଦର ଲାଗା ଜନପଥରେ ଏତେ ଗହଳି ଭିତରେ ଲୋକ ବି ଚାଲି ପାରୁନଥିଲେ, ସେ ଆଜି ଖୋଲା ଭାବରେ ଆମେ ପୁରା ଚାଲିକି ଯାଉଛୁ, ଗୋଟା ଯୋଉ ଆନନ୍ଦ ଲାଗୁଛି ସେଟା हम बयान नहीं कर पाएंगे। ତ ବହୁତ ବଢ଼ିଆ ଲାଗିଲା କି ସବୁ ଏଠି ବି ଫ୍ରିରେ ସବୁ ଚେକଅପ୍ କରୁଛନ୍ତି। ଲୋକ ନିଜେ ଯାଇକି ନିଜର ଯୋଉ ଚେକଅପ୍ ନେଇ କରୁନାହାନ୍ତି, କିନ୍ତୁ ଏଠି ଯାଇକି ଚେକଅପ୍ କି ନିଜର କାହା କ'ଣ ବି ଅଛି, ଦେହରେ କିଛି ପ୍ରୋବ୍ଲେମ୍ ଅଛି, ସେଟା ଜାଣିପାରୁଛନ୍ତି। ବହୁତ ଭଲ ଲାଗୁଛି। କିନ୍ତୁ ଲୋକ ନିଜ ନିଜ ଭିତରେ ଏକଦମ ବିଜି ରହୁଛନ୍ତି। ଆଜି ଖୋଲା ଭାବରେ ନିଜ ନିଜର ଫ୍ୟାମିଲି ଧରିକି ଯୋଉ ଏନ୍ଜୟ କରୁଛନ୍ତି, ସଭିକା ମୁହଁରେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗିଲା। ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ରାସ୍ତାରେ ମୁଁ ଦେଖିଲି ଗୋଟେ ଛୁଆ ଏକଦମ ବାଇକ୍ ଚଲେଇକି ଯାଉଛି। ତ ସମସ୍ତେ ନିଜର ଫ୍ୟାମିଲିକୁ ଧରିକି ସକାଳେ ଯୋଉ ସଣ୍ଡେ ଭାବିକି ଶୋଇଯାଆନ୍ତି, ସେଟା ଉଠିକି ତାର ଆନନ୍ଦ ସିଏ ଏଠି ଉପଭୋଗ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। Thank you very much.
ଯେମିତି ଭାବରେ ଶୁଣୁଥିଲେ ଯେ ପଥ ଉତ୍ସବକୁ ଏଇଥରକ ଭୁବନେଶ୍ୱରବାସୀ ବହୁତ ଧୁମଧାମର ଯଦି କହିବା ବା ଏନ୍ଜୟ କରିକି ବହୁତ ମନ ଭରି ଉପଭୋଗ କରୁଛନ୍ତି। ଯଦି କହିବେ ଏଥରକ ଖେଳ ସହିତ କିଛି ଆକ୍ଟିଭିଟିଜ୍ ମଧ୍ୟ ଦେଖିବାକୁ ମିଳୁଛି, ତା ସହିତ ଯଦି କହିବା ଅନେକ କଳା ସଂସ୍କୃତିକୁ ମଧ୍ୟ ଏଥରକ ସ୍ଥାନ ଦିଆଯାଇଛି। ତା ସହିତ ଯଦି ଆପଣମାନେ ଏଠିକୁ ଆସୁଛନ୍ତି, ଫ୍ରିରେ ହେଲ୍ଥ ଚେକଅପ୍ ମଧ୍ୟ କରିପାରିବେ। ତ ବହୁତ ସାରା ଥିମ୍କୁ ନେଇ, ବହୁତ ସାରା ଜିନିଷକୁ ନେଇ ଏଥରକ ପଥ ଉତ୍ସବ ବହୁତ ଭଲସେ ଜମୁଛି। ତେବେ ପୁଣି ଆହୁରି ଅଛି ନେକ୍ସଟ ରବିବାର, ତା ସହିତ ଆଗକୁ ମଧ୍ୟ ଅଛି। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପଥ ଉତ୍ସବକୁ ଆସନ୍ତୁ ଏବଂ ନିଜର ଶୀତୁଆ ସକାଳ ସହିତ ପଥ ଉତ୍ସବର ମଜାକୁ ମନ ଭରି ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।